ସୁନ୍ଦରଗଡ଼ ବଣାଇରେ 2 ଦିନ ହେଲା ଧାରଣାରେ ବସିଛନ୍ତି ଆନ୍ଦୋଳନରତ ଡ୍ରାଇଭର। ଏବେ ବି ଜିଦ୍ରେ ଅଟଳ ଅଛନ୍ତି ଡ୍ରାଇଭର ମହାସଂଘ। ଗୁରୁଣ୍ଡିରେ, ଲହୁଣୀପଡ଼ା ଏବଂ କୋଇଡ଼ାରେ ମଧ୍ୟ ଧାରଣାରେ ବସିଛନ୍ତି। ରାତିରେ ରାସ୍ତାରେ ଶୋଇ ରହିଛନ୍ତି ଆନ୍ଦୋଳନରତ ଡ୍ରାଇଭରମାନେ। ସତ୍ୟନାରାୟଣ ମିଶ୍ର, ରାଉରକେଲା ବଣାଇ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, କିଭଳି ବର୍ତ୍ତମାନ ପ୍ରତିବାଦ ଜାରି ରଖିଛନ୍ତି ଡ୍ରାଇଭରମାନେ? ଗୋଟେ ପଟେ ଆଲୋଚନା ତ ହେଲାଣି, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ କହୁଛି?
ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ ଆମେ ଏଇଠି ପହଞ୍ଚିଛୁ କି 143 ନମ୍ବର ଜାତୀୟ ରାଜପଥ ବଣେଇ ବ୍ଲକ ଯାଉଛି। ଏଠାରେ ଯାହା ବଣେଇ ବ୍ଲକର ଯେଉଁ ଡ୍ରାଇଭର ମହାସଂଘ ମାନେ ଅଛନ୍ତି, ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଯଦି ଆମେ ଦେଖିବା, ସେମାନେ କହୁଛନ୍ତି ଗୋଟେ ଯେ ଆମେ ସଚିବଙ୍କ ଯେଉଁ କହିଛନ୍ତି 3 ମାସ ପରେ ଯେଉଁ ପୁଣି ତାରିଖ ଦିଆ ତାଙ୍କୁ ବୈଠକରେ, କିନ୍ତୁ ସେମାନେ ନାହିଁ, ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଆମେ ସେଇଭଳି ଯଦି ଆମେ ତାଙ୍କୁ ପଚାରିବା, ସେଠି ଏଠି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ପଚାରିବା, ଆପଣଙ୍କ କ'ଣ ଆକ୍ଚୁଆଲି ଦାବି କ'ଣ ରହିଛି?
ଆମର ଯେଉଁ ଦୋସରା ଦାବି ରହିଥିଲା, ସେଟା ସରକାର ପାଳନ କଲେ ନାହିଁ। କିନ୍ତୁ ଯେଉଁ ଆମର ମୁଖ୍ୟ ଶାସନ ସଚିବ ଚିଠି ଦେଇଛନ୍ତି, 3 ମାସ ସମୟ ରହିଛନ୍ତି, ସେଥିରେ ଆମେ ଅସନ୍ତୁଷ୍ଟ, ଖୁସି ନୁହେଁ। କିନ୍ତୁ ଆଜି ସରକାର, ନବୀନ ସରକାର SHG ମା ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କୋଟି କୋଟି ଟଙ୍କା ଦେଉଛନ୍ତି। କିନ୍ତୁ ସେ ଆମର ରାଜ୍ୟ କୃଷକ ଡ୍ରାଇଭର ଭାଇମାନେ ଟଙ୍କା କୋଟି କୋଟି ଟଙ୍କା ଅର୍ଥ ରାଶି ପ୍ରଦାନ କରୁଛନ୍ତି। କିନ୍ତୁ ଆମ ଡ୍ରାଇଭର
ଗୋଟେ କଥା କହିଲେ, ଆପଣ ଯୋଉ କହୁଛନ୍ତି ଏବେ ସରକାର ଯୋଉ 3 ମାସ ପାଇଁ, ଆପଣ କ'ଣ?
ସରକାରଙ୍କ ଯୋଉ ଆମର 3 ମାସ ପରେ 3 ମାସ ଯୋଉ ଘୋଡ଼େଇ ଚାଲୁଛନ୍ତି, ଏଇଟା ପୂର୍ବରୁ ବି ଆଗରୁ ବି ହେଇଛି। ମାନେ ଆମର ପାଖାପାଖି ଦେଢ ବର୍ଷ ଖଣ୍ଡେ ହେଲାଣି, 3 ମାସ 3 ମାସ କରିକିରି, ପାଖାପାଖି ଦେଢ ବର୍ଷ ଖଣ୍ଡେ ହେଲାଣି, 3 ମାସ 3 ମାସ କରିକିରି ଯୋଉ କରିଛନ୍ତି। ଆଜି ବି ମଧ୍ୟ ସେଇ ଚିଠି, ମାନେ ଆମର ଯୋଉ ମୁଖ୍ୟ ଶାସନ ସଚିବ ଯୋଉ ଆମର ଦେଇଛନ୍ତି ପ୍ରଦୀପ ଜେନା, ତ ତାଙ୍କର ଯୋଉ ଚିଠି ଦେଇଛନ୍ତି, ତାଙ୍କଠି ଆମର ଟୋଟାଲି ସହମତ ନାହିଁ। ଆମର ପ୍ରତ୍ୟେକ ଡ୍ରାଇଭର ସମାଜ କେହି ବି ସହମତ ନାହିଁ। ଆମ ଯେମିତି ଧାରଣା ସ୍ଥଳୀରେ ବସିଛୁ, ସେମିତି ଧାରଣା ସ୍ଥଳୀରେ ହିଁ ବସିଥିବୁ ଆମେ।
ରାଧେଶ୍ୟାମ, ଦେଖନ୍ତୁ, ଏଠି ସମସ୍ତେ ଦେଖନ୍ତୁ, ଯଦି ଆମେ ଦେଖିବା, ଏଠି ସମସ୍ତେ ଶୋଇଛନ୍ତି। ଏଠି ଡ୍ରାଇଭର ସଂଘ ମାନେ ତାଙ୍କର ସେମାନେ କାର୍ଯ୍ୟରେ ରହିଛନ୍ତି, ସେମାନେ ଦିନ ରାତି ଏଇଠି ବସି ରହିଛନ୍ତି। ଏମାନେ ପ୍ରତ୍ୟେକ କ୍ଷଣିକ ମାତ୍ରାରେ ବସି, ଏଠି ପୋଲିସ ପ୍ରଶାସନ ତା କାର୍ଯ୍ୟ କରୁଛନ୍ତି। ଏଠି ଟେଣ୍ଟ ଲଗେଇ ସେମାନେ ବସି ରହିଛନ୍ତି ଆଉ ଏଠି ତାଙ୍କ ପାଳି କରିଛନ୍ତି, କିଏ ସକାଳେ ଜଗିବ, କିଏ ରାତିରେ ଜଗିବ। ସେମାନେ ଫେଜ୍ ବାଇ ଫେଜ୍ କରିକି ସେମାନେ ଜଗିଛନ୍ତି। ଏଠି ସମସ୍ତେ ସକାଳୁ ଜଗି ବସିଲା ପରେ ରାତିରେ ପୁରା ଶୋଉଛନ୍ତି। କିଛି ଜଣ ତାଙ୍କର ଯେ ଯଦି ନିଦ ନ ହେଉଛି, କିଏ ମୋବାଇଲ ଧରି ବସି ଦେଖୁଛନ୍ତି। କିନ୍ତୁ ତାଙ୍କର ଜିଦ୍ ଅଟଳରେ ସେମାନେ ରହିଛନ୍ତି। ତାଙ୍କର ଗୋଟିଏ ଜିଦ୍, ଯେ ପର୍ଯ୍ୟନ୍ତ ସମାଧାନ ନ ହେବ ଆମେ ସେଇଭଳି ଆମେ ଜିଦ୍ରେ ଅଟଳ ରହିବୁ।
ଓକେ, କିନ୍ତୁ ଯେଉଁ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି ମୁଖ୍ୟ ସଚିବଙ୍କ ସହିତ, ସେମାନଙ୍କ ସହିତ ଆଲୋଚନା ହେଲାଣି? ସତ୍ୟନାରାୟଣ, ପ୍ରତିକ୍ରିୟା ନିଅନ୍ତୁ ତ।
ଏଠି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଏଠି ଯେହେତୁ ବ୍ଲକ ସ୍ତରୀୟରେ ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝୁଥିଲୁ। ସେମାନେ କହୁଛନ୍ତି ଆମକୁ ଉପରୁ ଅର୍ଡ଼ର ଆସିନି ଆମେ ହଟିବା ପାଇଁ, ତେଣୁ ଆମେ ଏଠି ଜଗି ଯେପର୍ଯ୍ୟନ୍ତ ଆମକୁ ଉପରୁ ନିର୍ଦ୍ଦେଶ ନ ଆସିଛି ଆମେ ସେଇଭଳି ଜାରି ରଖିବୁ। କିନ୍ତୁ ଆମେ ଯାହା ଶୁଣିବାକୁ ମିଳିଛି କେହି ମାନିବେ ନାହିଁ। କାହିଁ ପୂର୍ବରୁ ସେମାନେ ସରକାର ତାଙ୍କୁ ଦି ଥର ସେଇଭଳି କହିଥିଲେ, କିନ୍ତୁ କୌଣସି ଏପର୍ଯ୍ୟନ୍ତ ତାଙ୍କର କୌଣସି କାମ କରିନାହାନ୍ତି। ତେଣୁ ସେଇ ଜିଦି ତାଙ୍କ ପାଖରେ ଅଟଳ ରହିଛି। ସେମାନେ ସମସ୍ତଙ୍କ ତାଙ୍କ ମନରେ ଗୋଟେ ହିଁ ରହିଛି।
ତ ଜିଦ୍ ଏବଂ ଦାବି ପୂରଣ ହେବ ସେ ନେଇ ମଧ୍ୟ ରାସ୍ତାରେ ମଧ୍ୟ ସମସ୍ତେ ଶୋଇଛନ୍ତି, ଆନ୍ଦୋଳନ କରୁଛନ୍ତି ଡ୍ରାଇଭରମାନେ। ତମାମ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ଆମ ସହିତ ବଣାଇ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।